ମାଁ ବାଙ୍କେଶ୍ୱରୀ ସଙ୍ଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ। ମାଁ ବାଙ୍କେଶ୍ୱରୀ ସାମ୍ବାଦିକ ସଂଘ ପକ୍ଷରୁ ଦିଗପହଣ୍ଡି ସ୍ଥିତ ଗୋପାଳ କୋଠଘର ପ୍ରାଙ୍ଗଣରେ ଜାତୀୟ ପ୍ରେସ ଦିବସ ମହା ଆଡମ୍ବରରେ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସଂଘ ସଭାପତି ସାମ୍ବାଦିକ ଶିବପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ସୁନାମଧନ୍ୟ କଳାକାର ଯୋଗଦାନ କରି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। କବି ସୂର୍ଯ୍ୟ ବଳଦେବ ରଥଙ୍କ ବଂଶଧର ଓଡ଼ିଶୀ ନୃତ୍ୟ ଗୁରୁ ପ୍ରଦୀପ କୁମାର ରଥ ଏବଂ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଚମତ୍କାର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅନ୍ୟ କଳାକାରମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଜଗନ କୁମାର ଗୌଡ଼, ରାଜା ସେଠୀ, ଗୋଠ କେଳି ଜୁନିୟର ଡ୍ୟାନ୍ସ ଗ୍ରୁପ୍ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ପ୍ରତିକ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସମ୍ମାନିତ ଅତିଥି ବିଜେପି ନେତା ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଖେମୁଣ୍ଡି ମହାବିଦ୍ୟାଳୟ ଅଧ୍ୟକ୍ଷ ଅସିତ କୁମାର ଷଡ଼ଙ୍ଗୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପି ନେତା ସିଦ୍ଧାନ୍ତ ଗଙ୍ଗଦେୟ, ଦିଗପହଣ୍ଡି ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ, ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଭଟ୍ଟ, ଦିଗପହଣ୍ଡି ଥାନା ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା, ଜିଲ୍ଲା ସରପଞ୍ଚ ସଂଘ ସଭାପତି ମନୋରଞ୍ଜନ ଗୌଡ଼ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଥିସହ ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, କୁକୁଡ଼ାଖଣ୍ଡି, ଆସିକା ଓ ବ୍ରହ୍ମପୁରରୁ ବହୁ ବରିଷ୍ଠ ସାମ୍ବାଦିକ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପରେଶ ଚନ୍ଦ୍ର ରଥ, ହରିବନ୍ଧୁ ରେଡ୍ଡି, କୁରେଶୁ ମହାରଣା, ଗଜାନନ ତ୍ରିପାଠୀ, ଲିଙ୍ଗରାଜ ଦୋରା, ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ସାମ୍ବାଦିକ ରବୀନ୍ଦ୍ରନାଥ ଡାକୁଆ, ସମ୍ଭବ କୁମାର ତ୍ରିପାଠୀ, ଶଙ୍କର ସ୍ୱାଇଁ, ହରି ରେଡ୍ଡି, ସୁଶାନ୍ତ ମାଳି, ଉପେନ୍ଦ୍ର ଦୋରା, ସନ୍ତୋଷ ରେଡ୍ଡି ପ୍ରମୁଖ ସହଯୋଗ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକ ଦିଗାମ୍ବର ମହାରଣା, ନାରାୟଣ ସେଠୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,